ଏଇଟା ଥାର୍ଡ଼ ଡେର ବ୍ରେକଫାଷ୍ଟ ମେନୁ। ଏଇଟା ପୁଅର କର୍ଣ୍ଣଫ୍ଲେକ୍ସ ଥିଲା, କୋକୋନଟ୍ ବଡ଼ା, ତାଙ୍କ ମମିଙ୍କର ଇଡ଼ଲି, ପୁରୀ, ସେ ବି ଖାଉଛନ୍ତି କର୍ଣ୍ଣଫ୍ଲେକ୍ସ। ପୁଅ ତ ଆମର ଇଡ଼ଲି ଖାଉଛି, ସାନ ପୁଅ। ମୋର ବି ସେଇ ଇଡ଼ଲି, ପୁରୀ, ବଡ଼ା, ଫ୍ରୁଟ୍ସ ଟିକେ ଆଣିଛି। ମା ପୁଅର ମସ୍ତି। ବଡ଼କୁ ଦେଖ, ପାଗଳ। କର୍ଣ୍ଣଫ୍ଲେକ୍ସ ଖାଉଛି ଦେଖ ସାନ ଦିବ୍ୟୁ। ଖାଇଲା ବେଳେ ତ ଖାଇବ ନାହିଁ, କର୍ଣ୍ଣଫ୍ଲେକ୍ସ ଖାଇବି କହୁଛ। ବଡ଼ର ମସଲା ଦୋସା ଆସିଗଲା। ତାର ମସଲା ଦୋସା ବହୁତ ପ୍ରିୟ। ସେ ବି ଯଦି ରାଗ ନ ହେଇଥିବ, ସ୍ପାଇସି ଯଦି କମ୍ ଥିବ, ଟିକେ ଭଲ ଖାଏ। ଆଉ ତାଙ୍କ ମମିଙ୍କର ଉତ୍ତାପମ, ଅନିଅନ୍ ଉତ୍ତାପମ ଧରିଲେ ମମି ଖାଇବେ କହୁଛନ୍ତି। ସାନ ପୁଅ ଭିତରେ ହେଲେ ଏକଲା ବୋର୍ ହେଇଯାଉଛି, ସେଥିପାଇଁ ତାକୁ ବାହାରୁ ଧରି ପଳେଇ ଆସିଛି ଟିକେ ବୁଲିବା ପାଇଁ। ଦେଖ, ଏ ଯେଉଁ ଏଇଠି ୱାକିଂ ୱେଟା ଟିକେ ଅଛି, ବୋଧେ ନାଇଟ୍ରେ ଖୋଲୁଥିବ କି କ'ଣ ଏଇଟା ମୁଁ ଜାଣିନି। ସେ ତାକୁ ନେଇ ଟିକେ ବୁଲୁଛି, ରେଷ୍ଟୁରାଣ୍ଟ ପାଖରେ ଅଛି, ତାକୁ ନେଇ ବୁଲି ତାଙ୍କ ମମି ଖାଉଛନ୍ତି। ଆଉ ଜଷ୍ଟ ଦେଖ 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 ଦେଖ। ତାଙ୍କ ମମି ଭିତରେ ଖାଉଛନ୍ତି। ତାଙ୍କୁ ଟିକେ ଖାଇସାରିଲା ପରେ ତାଙ୍କୁ ନେଇଦେଲେ ମୁଁ ଖାଇବି। ସକାଳ 5ଟାରୁ ଉଠି ପଡ଼ିଲା, ଶୋଇନି ଆଜି। ଶୋଇବାକୁ ଚେଷ୍ଟା କଲୁ ବହୁତ, ଶୋଇଲାନି। ସେଥିପାଇଁ ତାକୁ ଧରି ପଳେଇ ଆସିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିଗଲେ ବୋଧେ ଶୋଇପଡ଼ିବ। ଫ୍ରେଶ୍ କଲା ପରେ ଟିକେ ଟିକେ ବୁଲୁଛି ଏଇଠି। ଏ ନଜରର ଦେଖୁନୁ, ଏଇଟା ରେଷ୍ଟୁରାଣ୍ଟର ପଛପଟ ଭିଉଟା। ଏଇଠି ସାନ ପୁଅକୁ ନେଇକି ବୁଲୁଛି ଏବେ। ଭିତରେ ହେଲେ ସେ ଲୋକ ଦେଖିଲେ ବହୁତ ବୋର୍ ହେଇଯାଉଛି, କାହିଁକି କେଜାଣି। ସାନ ବଡ଼ଟା ଆଳୁ ଟିକେ ଖାଇ କହିଲା, ଆଳୁ ଟିକେ, ୱାଟରମେଲନ୍ ଜୁସ୍, ଦୁଇଟା ୟାକୁଲ୍ଟ କ୍ଷୀର ପିଇ ସାରିଲାଣି। ଦିବ୍ୟ ବିଜାର ହେଉଛି, ସେଥିପାଇଁ ଶୋଇପଡ଼ିବ ବୋଲି ତା ମମି ତାକୁ ଧରି ପଳେଇ ଆସିଲେ ବୁଲିବାକୁ। ଏଇଠି ବୁଲିଲେ ଟିକେ ସେ ଶୋଇପଡ଼ିବ। ବହୁତ ବିଜାର ହେଉଛି, ଦେଖୁନ ଶୋଇପଡ଼ୁଛି ସେ। ସେ ଶୋଇବ। ତାଙ୍କ ମମିର ତ ଖିଆ ହେଇଗଲା, ମୁଁ ଏକା ଖାଇବି। ମୁଁ ଆଉ ଅଂଶୁର ଟିକେ ଖାଇବା ବାକି ଅଛି। ତାଙ୍କ ମମି ଏଠି ବୁଲେଇ ତାକୁ ଶୋଇ ଦିଅନ୍ତୁ। ଆଉ ମସଲା ଆମଲେଟ୍, ଆଲୁ ଟିକି, ମସଲା ଆମଲେଟ୍ ଗୋଟେ ମଗେଇଥିଲି, ଭଲ ସର୍ଭ କରିଛନ୍ତି। ରାବା ମସଲା ଦୋସା ମଗେଇଛି ପୁଅ, ମୁଁ ମଗେଇଥିଲି, ପୁଅ ଖାଇ କହିଲା ଏବେ ରାବା ମସଲା ଦୋସା। ଥାର୍ଡ଼ ଡେର ବ୍ରେକଫାଷ୍ଟ ମେନୁ। ଥାର୍ଡ଼ ଡେର ବ୍ରେକଫାଷ୍ଟରେ କ'ଣ କ'ଣ ଲାଗିଲା ସେଇଟା ତାର ଏଇଟା ବହୁତ ଗୁଡ଼ିଏ ଜିନିଷ ଲାଗିଛି, କିନ୍ତୁ ଖାଇ ହେବନି। ପ୍ଲେନ୍ ଇଡ଼ଲି, ମସଲା ଇଡ଼ଲି, କର୍ଣ୍ଣଫ୍ଲେକ୍ସ, ପ୍ରୋଟିନ୍ ଜିନିଷ, ଏସବୁ ବେକରୀ ଆଇଟମ୍ ଲାଗିଛି। ବେକରୀ ଆଇଟମ୍ ଗୁଡ଼ା ଏଠି ପ୍ୟାନ୍ କେକ୍ ବଗେରା ସବୁ ଲାଗିଛି, ଲାଇଭ୍ ବନେଇକି ଦେଉଛନ୍ତି। ଏଇଟା juice, watermelon juice, pineapple juice, tea counter ସରିଗଲା। ତାଙ୍କେ ମା ପୁଅ ସମସ୍ତେ ଘରକୁ ପଳେଇଛନ୍ତି, ମୁଁ ଏକା ବସିଛି। କୋଲ୍ଡ କଫି ଲାଷ୍ଟ ଅଛି, ପିଇ ଦେଇକି ବାହାରିବି ମୁଁ ବି। କୋଲ୍ଡ କଫିଟା ଲାଷ୍ଟ ମୋର।
ସାରିଲେ ବାହାରିବା ରୁମ୍। ଆଜି ତୃତୀୟ ଦିନ ହାୟାତ ରେଜେନ୍ସି ପୁଣେରେ। ବ୍ରେକଫାଷ୍ଟ ଜଷ୍ଟ କରିକି ଆସିଲୁ ଏବେ ତଳୁ। ବ୍ରେକଫାଷ୍ଟ ଆଜି କ'ଣ କ'ଣ ଥିଲା, ମତଲବ ମେନୁ ତ ବହୁତ ଗୁଡ଼ିଏ ଥିଲା, ବଟ୍ ଆମେ ଖାଇଲୁ କ'ଣ କ'ଣ, ଟିକେ ଇଡ଼ଲି, ଆଲୁ ଟିକ୍କି, ଫ୍ରୁଟ୍ସ କଟ୍ସ ଟିକେ ଖାଇଲୁ। ତାଙ୍କ ମମି ଆଉ ସୀତାଂଶୁ କର୍ଣ୍ଣଫ୍ଲେକ୍ସ ଖାଇଲେ। ସୀତାଂଶୁ ଦୋସା ଗୋଟେ ଖାଇଲା, ୟାକୁଟ କ୍ଷୀର ମିଲ୍କ ଦୁଇଟା ପିଇଛି। ମୁଁ କ'ଣ ଖାଇଲି, କଟ୍ ଫ୍ରୁଟ୍ ଟିକେ ଖାଇଦେଲି, ଗୋଟେ ରାବା ଉପମା, ସରି ରାବା ଦୋସା, ଆଲୁ ଟିକ୍କି, ଏଗ୍ ଅମଲେଟ୍, ଗୋଟେ କୋଲ୍ଡ କଫି। ଫାଇନାଲି ତାଙ୍କ ମମି ବି ସେଇ ଜଷ୍ଟ ଗୋଟେ ଦୋସା, ଗୋଟେ ଇଡ଼ଲି, ଗୋଟେ ଉତ୍ତପମ, ଗୋଟେ ଚା ପିଇଲେ, କଟ୍ ଫ୍ରୁଟ୍ ଟିକେ ଅଳ୍ପ ଖାଇଛନ୍ତି ବୋଧେ। ତ ଫାଇନାଲ୍ ବ୍ରେକଫାଷ୍ଟ ଆଜି ସରିଗଲା। କାଲି ଆଉ ଗୋଟିଏ ଦିନ ଜଷ୍ଟ ରହିଲା, କାଲି ବ୍ରେକଫାଷ୍ଟ କରିକି ବାହାରିବୁ। ତ ଭାବୁଛି କାଲି 8ଟା ବେଳକୁ ବାହାରି ପଡ଼ିବୁ ଏଇଠୁ। ବ୍ରେକଫାଷ୍ଟ ବଗେରା କରିଲା ବେଳକୁ 9ଟା 9:30 ହେଇଯିବ। 10ଟା ବେଳେ ଆମେ ଷ୍ଟେସନ୍ ବି ବାହାରୁ, କାରଣ ଆମର 11ଟା ବେଳେ ଟ୍ରେନ୍ ଅଛି। ତ ଠିକ୍ ବ୍ରେକଫାଷ୍ଟ ହେଇଗଲା ଆମର ଆଜିକି। ତ ବ୍ରେକଫାଷ୍ଟରେ ହଁ କହିହେବ କି ମତଲବ ହଁ ଥିଲା, ଆଭରେଜ୍ ଥିଲା ବ୍ରେକଫାଷ୍ଟର ଇଏଟା।